ଓଡ଼ିଶାରେ ଲେଖା ଛିଡ଼ିବ ତ? ଲେଖା ଛିଡ଼ିବ ତ? Sure, sure.
24ରେ ବଦଳିବ ଓଡ଼ିଶା ରାଜନୀତି ଇତିହାସ। ବିଜେଡି କ୍ୟାମ୍ପରେ ନିଆଁ ଲଗାଇଛନ୍ତି ପାଣିଗ୍ରାହୀ। ନିଆଁରେ ଜଳୁଛି ଗଞ୍ଜାମ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଗଡ଼ ଭାବେ ଗଞ୍ଜାମ ବେଶ ଜଣାଶୁଣା। 24 ସାଧାରଣ ନିର୍ବାଚନରେ କିଏ ଗଞ୍ଜାମରେ ବାଜିମାତ କରିବ, ବିଜେଡି ନା ବିଜେପି? ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ଭାବେ ଗଞ୍ଜାମ ଦାୟିତ୍ୱଭାର ସମ୍ଭାଳି ଆସିଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ଶଙ୍ଖ ଛାଡ଼ି ଏବେ ପଦ୍ମ ନଦୀରେ ନାଉରୀ ସାଜିଛନ୍ତି, ଯାହାକୁ ନେଇ ଉଠୁଛି ପଡୁଛି ଏବେ ନବୀନ ନିବାସ। ପ୍ରଦୀପ ପାଣିଗ୍ରାହୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ। ପ୍ରଦୀପ ବିଜେପିରେ ସାମିଲ ହେବା ପରେ ଏବେ ସିଏ ବ୍ରହ୍ମପୁରରୁ ଲୋକସଭା ପ୍ରାର୍ଥୀ। ତେବେ ପ୍ରଦୀପଙ୍କ ପରେ ପରେ ବିଜେଡି ବିଦ୍ରୋହୀ ବିପିନ ପ୍ରଧାନ ଆଉ ଏବେ ଟିକେଟ ଆଶାୟୀ ଥିବା ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମଧ୍ୟ ପଦ୍ମ ଧରିଛନ୍ତି। ନିକଟ ଅତୀତରେ କେବଳ ପ୍ରଦୀପ ନୁହନ୍ତି, ବରଂ ଦିଗପହଣ୍ଡିରେ ବିଦ୍ରୋହୀ ସାଜି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିଜେଡିକୁ ମାତ୍ ଦେଇଥିଲେ ବିପିନ ପ୍ରଧାନ। ଆଉ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରେ ସେ ପଦ୍ମ କ୍ୟାମ୍ପକୁ ଡିଆଁ ମାରିଥିଲେ। କୁହାଯାଉଛି, ଗଞ୍ଜାମରେ ବିଜେଡିର ଗଣତି ବିଗାଡ଼ିବାରେ ସେ ଏକା କାଫି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ବିଜେଡି ମହଲରେ ଟେନସନ ସେତେ ବଢ଼ିବାରେ ଲାଗିଛି। ପ୍ରଦୀପ ବିଜେପିରେ ଯୋଗ ଦେବା ପରେ ଗୋପାଳପୁର ଆସନ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରଦୀପ ଯଦିଓ ବ୍ରହ୍ମପୁରରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ପୁରା ଜିଲ୍ଲାରେ ରହିଛି ପାଣିଗ୍ରାହୀଙ୍କ ଦବଦବା। ତେଣୁ ଗଞ୍ଜାମ ଗଡ଼ ବଜାୟ ରଖିବା ଏବେ ବିଜେଡି ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ତେବେ ଯଦି ଦେଖିବା, ବିଗତ ଦିନରେ ଶାସକ ଦଳ ବିଜେଡି ପାଣିଗ୍ରାହୀଙ୍କୁ ଭାରି କଲବଲ କରୁଥିଲା। ଦରକାର ପଡ଼ିଲେ ରାସ୍ତାରୁ ହଟେଇ ଦେବା ପାଇଁ ବି ଚେଷ୍ଟା କରୁଥିଲା ବୋଲି ଅନେକ ଥର କହିଛନ୍ତି ପ୍ରଦୀପ। ତେଣୁ ବର୍ତ୍ତମାନ କଳାଗଣ୍ଡା କରି ହିସାବ ନିକାଶ କରିବା ପାଇଁ ପାଣିଗ୍ରାହୀଙ୍କୁ ସୁବର୍ଣ୍ଣ ସୁଯୋଗ ଦେଇଛି ବିଜେପି। ଗେରୁଆ ବାହିନୀଙ୍କ ବଳରେ ବଳିଆନ ପାଣିଗ୍ରାହୀ ବର୍ତ୍ତମାନ ରକ୍ତ ଚାଉଳ ଚୋବାଉଛନ୍ତି। ପ୍ରତି ମୁହୂର୍ତ୍ତରେ ଗଞ୍ଜାମରୁ ବିଜେଡିକୁ ନିପାତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଦେଖାଯାଉ, ପାଣିଗ୍ରାହୀଙ୍କ ଅରେଞ୍ଜ ସୁନାମି ଗଞ୍ଜାମ ବିଜେଡିକୁ ଧୋଇ ନେଇଯିବାରେ ସକ୍ଷମ ହେଉଛି ନା ବାକ୍ୟବୀରଙ୍କ ଲେଖାଛିଡ଼ା ଅସମ୍ଭବ ପ୍ରମାଣିତ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।